ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ number 1, Total number of Lok Sabha seat in Odisha. ପ୍ରଶ୍ନ କହୁଛି, ଓଡ଼ିଶାରେ ସମୁଦାୟ କେତୋଟି ଲୋକସଭା ଆସନ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 21। ମନେ ରଖନ୍ତୁ, ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଓ ରାଜ୍ୟସଭା ସିଟ୍ ହେଉଛି 10 ଓ ବିଧାନସଭା ସିଟ୍ ହେଉଛି 147। ପ୍ରଶ୍ନ number 2, Which Indian state is known as soul of India? ପ୍ରଶ୍ନ କହୁଛି, ଭାରତର କେଉଁ ରାଜ୍ୟକୁ ଭାରତର ଆତ୍ମା ବୋଲି କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶାକୁ ଭାରତର ଆତ୍ମା ବୋଲି କୁହାଯାଏ। ପ୍ରଶ୍ନ number 3, Total numbers of dams in Odisha. ପ୍ରଶ୍ନ କହୁଛି, ଓଡ଼ିଶାରେ କେତୋଟି ଡ୍ୟାମ୍ ରହିଛି? ଏଠି ମେଜର ଡ୍ୟାମ୍ କଥା କୁହାଯାଇଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 7। ପ୍ରଶ୍ନ number 4, On which river is the Hirakud Dam built? ପ୍ରଶ୍ନ କହୁଛି, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାନଦୀ। ପ୍ରଶ୍ନ number 5, The Nandankanan National Park is located at? ପ୍ରଶ୍ନ କହୁଛି, ନନ୍ଦନକାନନ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୁବନେଶ୍ୱର। ଏହାର ଇଷ୍ଟାବ୍ଲିଶଡ ଇୟର୍ ହେଉଛି 1960। ପ୍ରଶ୍ନ number 6, The first Oriya movie Sita Bibaha was released in the year? ପ୍ରଶ୍ନ କହୁଛି, ଆମ ଓଡ଼ିଶାର ଯେଉଁ ପ୍ରଥମ ସିନେମା ଥିଲା ସୀତା ବିବାହ, ତାହା କେବେ ମୁକ୍ତିଲାଭ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1936। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ ଓ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି ଗପ ହେଲେ ବି ସତ। ପ୍ରଶ୍ନ number 7, Who was the editor of Utkal Deepika published in 1866? ପ୍ରଶ୍ନ କହୁଛି, 1866 ମସିହାରେ ଯେଉଁ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା, ସେହି ସମୟରେ ସମ୍ପାଦକ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୌରୀଶଙ୍କର ରାୟ। ପ୍ରଶ୍ନ number 8, Which state is to the north east of Odisha? ପ୍ରଶ୍ନ କହୁଛି, ଓଡ଼ିଶାର ଉତ୍ତର ଓ ପୂର୍ବରେ କେଉଁ ରାଜ୍ୟ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୱେଷ୍ଟବେଙ୍ଗଲ। ପ୍ରଶ୍ନ number 9, Who wrote the book Gita Gobinda? ପ୍ରଶ୍ନ କହୁଛି, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟଦେବ। ପ୍ରଶ୍ନ number 10, In which year Hiuen Tsang visit Odisha? ପ୍ରଶ୍ନ କହୁଛି, ହ୍ୱେନସାଙ୍ଗ କେବେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 630 ଏଡି। ପ୍ରଶ୍ନ number 11, Which is the Odisha state animal? ଓଡ଼ିଶାର ରାଜ୍ୟ ପଶୁ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମ୍ବର। ସମ୍ବର ହେଉଛି ଓଡ଼ିଶାର ରାଜ୍ୟ ପଶୁ। ପ୍ରଶ୍ନ number 12, Which is the Odisha state tree? ପ୍ରଶ୍ନ କହୁଛି, ଓଡ଼ିଶାର ରାଜ୍ୟ ଗଛ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାକ୍ରେଡ୍ ଟ୍ରି, ମାନେ ଅଶ୍ୱତ୍ଥ ଗଛ। ପ୍ରଶ୍ନ number 13, Who was the first person to received Jnanpith Award from Odia language? ପ୍ରଶ୍ନ କହୁଛି, ପ୍ରଥମ ଓଡ଼ିଆ କିଏ ଥିଲେ ଯିଏକି ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋପୀନାଥ ମହାନ୍ତି। ପ୍ରଶ୍ନ number 14, Which one is the first daily newspaper of Odisha? ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୈନିକ ଆଶା। ମନେ ରଖନ୍ତୁ, ପ୍ରଥମ ଖବରକାଗଜ ହେଉଛି ଉତ୍କଳ ଦୀପିକା ଓ ପ୍ରଥମ ଦୈନିକ ଖବରକାଗଜ ହେଉଛି ଦୈନିକ ଆଶା। ପ୍ରଶ୍ନ number 15, Total number of national park in Odisha. ପ୍ରଶ୍ନ କହୁଛି, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2। ପ୍ରଥମଟି ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଓ ଦ୍ୱିତୀୟଟି ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି।
ପ୍ରଶ୍ନ number 16, Total number of wildlife sanctuary in Odisha. ଓଡ଼ିଶାରେ ସମୁଦାୟ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 19। ଓଡ଼ିଶାରେ ସମୁଦାୟ 19ଟି ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି। ପ୍ରଶ୍ନ number 17, Which state is to the west of Odisha? ପ୍ରଶ୍ନ କହୁଛି, ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ରହିଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ପ୍ରଶ୍ନ number 18, When was the super cyclone held in Odisha? ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ଆସିଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1999। ପ୍ରଶ୍ନ number 19, The famous war of Kalinga was fought in the year? ପ୍ରଶ୍ନ କହୁଛି, କଳିଙ୍ଗ ଯୁଦ୍ଧ କେବେ ଲଢ଼ାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 261 BC। ପ୍ରଶ୍ନ number 20, The Jagannath Puri temple was built in the year? ପ୍ରଶ୍ନ କହୁଛି, ଓଡ଼ିଶାର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1161। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଏହା ନିର୍ମାଣ କରିଥିଲେ। ପ୍ରଶ୍ନ number 21, Which one is the largest district of Odisha by area? ପ୍ରଶ୍ନ କହୁଛି, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ପ୍ରଶ୍ନ number 22, On which river is the Mandira Dam built? ପ୍ରଶ୍ନ କହୁଛି, ମନ୍ଦିରା ଡ୍ୟାମ୍ଟି କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖ ନଦୀ। ଏହା ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ପ୍ରଶ୍ନ number 23, On which river is the Patora Dam built? ପ୍ରଶ୍ନ କହୁଛି, କେଉଁ ନଦୀ ଉପରେ ପତରା ଡ୍ୟାମ୍ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଙ୍ଗ ନଦୀ। ଏହି ଡ୍ୟାମ୍ଟି ନୂଆପଡ଼ା ଜିଲ୍ଲାରେ ରହିଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, King Kharavela belong to which royal dynasty? ପ୍ରଶ୍ନ ହେଉଛି, ରାଜା ଖାରବେଳ କେଉଁ ରାଜବଂଶର ରାଜା ଥିଲେ?